ହ୍ୟାଲୋ, ନମସ୍କାର। ମୋ ରୋଷେଇ ଘରକୁ ସ୍ୱାଗତ। ମୁଁ ଆଜି ଗୁରସ୍ ସୁଜି କେକ୍ ବନଉଛେଁ। ଏଟା ଓଭେନରେ ବନାମି। ଲାଗି ସାମଗ୍ରୀ ହେଲା ସୁଜି ଗୋଟେ କପ୍, ଗୋଟେ ଗିନାରେ ମୁଇଁ ଗୁରସ୍ ନେଇଛେଁ, ଚିନି, ଚିନି ପାଉଡ଼ର, ତେଲ, କାଜୁ କିସମିସ୍, ଟୁଟି ଫ୍ରୁଟି, ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ବଟର୍। ପ୍ରସ୍ତୁତ କର୍ମା। କେକ୍ ଜାଲେ ବନାବା ଲାଗି ପ୍ରସ୍ତୁତ କର୍ମା। ମୁଇଁ କେକ୍ ନେ ଗୁରସ୍ ଦଉଛେଁ, ଚିନି ଦଉଛେଁ, ଆର୍ ତେଲ ଦଉଛେଁ। ସବୁକେ ମିଶାମା। ତ ସବୁକେ ମିଶେଇ ଦେମା ଏବେ। ସବୁ ସୁଜି ସବୁ ଗୁରସ୍ ପିଇ ଦେଇଛେ। ତାପରେ ଆଉ ଗିନା ଗୋଟେ ଆଉ ଗିନେ ଗୁରସ୍ ଦଉଛେ। ଏଟାକେ ଆମେ ଅଧା ଘଣ୍ଟା ଲାଗି ରଖିଦେମା। ଏଟା ଗୁରସ୍ ସବୁ ଶୁଖେଇଦେବା। ଏଇଟା ସୁଜି ତ ପାନି ଏକା ପିଇସି। ଏଟାକେ ଆମେ ରଖିଦେମା ଅଧା ଘଣ୍ଟା ଲାଗି। ଅଧା ଘଣ୍ଟା ହେଲା ଆମେ ତାକେ ରଖିଦେଇଥିଲା। ଏଟା ଏନ୍ତା ହେଇଛେ ଦେଖୁନ୍, ଶୁଖି ଯାଇଛେ। ଏଟାକେ ଆମେ ଆର୍ ଟିକେ ଗୁରସ୍ ଦେମା, ଟିକେ ଟିକେ କରିଦେମା। ଜମା ପାନିଆ ନାଇଁ କରୁ, ଜମା ଶୁଖା ନାଇଁ କରୁ। ଯେନ୍ତାକି ଆମେ ମଇଦା କେକ୍ ବନାଲେ ଯେନ୍ତା ଥିସି ହେନ୍ତା ଥିବା। ଯୋଉ ଟିକେ ଶୁଖା ଦିଶୁଛେ ଟିକେ ଦଉଛେ। ଭିନିଲା ଏସେନ୍ସ ଟିକେ ଦଉଛେଁ। ଯଦି ଭିନିଲା ଏସେନ୍ସ ନି ଥିବା ବୋଲେ ଅଧା ଚାମଚ ଇଲାଇଚି ଗୁଣ୍ଡ ଦେବେ। ମୁଇଁ ବେକିଂ ପାଉଡ଼ର ଦଉଛେଁ ଗୋଟେ ଚାମଚ, ଛୋଟ ଚାମଚରେ। ବେକିଂ ସୋଡ଼ା ଦଉଛେଁ। ଆମେ ଦେଇକରି ଭଲ କରି ଘାଟି ଦେମା। ମୁଁ ଟିକେ ସୁଜି ମିଶେଇକରି ଏଟା ସବୁକେ ଦେଇ ସାନି ଦଉଛେଁ। କିଛି ଡ୍ରାଏ ଫ୍ରୁଟ୍ସ ଦେମା, କାଜୁ, କିସମିସ୍, ଟୁଟି ଫୁଟି ସବୁ ଟିକେ ମିଶେଇ ଦେମା ଇନ। ଏନ୍ତା କରି ସୁଜି ମିଶେଇ କରି ଦେବେ ବୋଲେ ବସି ନି ଯାଏ ଭିତରେ, ନହେଲେ ପୁରା ଠାନେ ଗଦା ହେଇଯିବା। କିଛି କିସମିସ୍, ଏଠି ସାଇଡ଼ରେ କରିଦଉ। ବଟର ପେପର ନେଇଛେଁ ଗୋଟେ। ବଟର ପେପରକେ ମୋର୍ ଟିନ୍ କାଟି ଦେଇଛେଁ, ଟିନ୍ ସାଇଜରେ କାଟି ଦେଇଛେଁ। ଆର୍ ମୁଇଁ ବଟର ଦଉଛେଁ ଇନ। ଯଦି ବଟର ପେପର ନି ଥିବା ବୋଲେ ଇନ ତେଲ ହଉ କି ବଟର ହଉ ଦେଇକରି ଟିକେ ମଇଦା ଟିକେ ଦେଇକରି ସବୁଆଡ଼େ କିନ୍ଦରେଇ ଦେବେ। ମୁଁ ଟିକେ ବଟର ଦଉଛେଁ। ମୁଇଁ ଟିକେ ଦଉଛେଁ। ଟିକେ ଆମେ ବାଦାମ ଦେଇ ଦଉଛେଁ। ଟୁଟି ଫୁଟି ଦେଇ ଦଉଛେଁ। ଆମେ ଟିକେ ତାକେ ଟ୍ୟାପ୍ କରିଦେମା, ଟିକେ ପବନ ଥିଲେ ବାହାରି ଆସ୍ବା। ମୁଇଁ ଏଇଟା ଆଜି ଓଭେନରେ ବନାବାକେ ଯାଉଛେଁ। ଏଇଟା କନଜରଭେସନ୍ ମୋଡ଼ରେ ମୁଇଁ ଏଟାକେ 30ନୁ 35 ଠାନୁ ଦେଇଛେଁ ଆର୍ 180 ଡିଗ୍ରୀ ନେ ଦେଇଛେଁ। ମୁଇଁ 10 ମିନିଟ୍ ଆଗରୁ ପ୍ରି ହିଟ୍ କରିଦେଇଥିଲି। ଷ୍ଟପ୍ ନି କରି। 30 ମିନିଟ୍ ହେଇଗଲାନ। ଦେଖୁନ୍, କେକ୍ ହେଲାନ, ମୁଇଁ ଆନୁଛେଁ। ବ୍ରାଉନ୍ ହେଇଯାଇଛେ। ତାହାକେ ଆମେ ଅଧା ଘଣ୍ଟା ଲାଗି ଡାବି କରି ରଖିଦେମା। ମୁଇଁ ଅଧା ଘଣ୍ଟା ଥଣ୍ଡା ହେବା ଲାଗି ଡାବି ଦେଇକି ରଖିଦେଇଥିଲି। ତାକେ ଆମେ ଉଲ୍ଟେଇ ଦେଖମା। ଗୋଟେ ମୁଇଁ ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ କେନ୍ତା କରିଦଉଛେଁ। ଗୋଟେ ପ୍ଲେଟ୍ ଟିକେ ଉଲ୍ଟେଇ ଦଉଛେଁ। ଦେଖୁନ୍, ବଟର ପେପରକେ କାଢ଼ି ଦଉଛେଁ। ଦେଖୁନ୍, କେତେ ସଫ୍ଟ ହେଇଛେ। ଗୋଟେ ଉଲ୍ଟେଇ କରି ଦେଖୁଛେଁ। ଦେଖୁନ୍, କେତେ ବଢ଼ିଆ ସେ ହେଇଛେ। କାଟି କରି ବି ଦେଖୁଛେଁ। କେତେ ସଫ୍ଟ ହେଇଛେ। ଯଦି ମୋର କ୍ଷୀର ସୁଜି କେକ୍ ଯଦି ଭଲ ଲାଗୁଛେ ଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ।